ବେଳେବେଳେ ସନ୍ଧ୍ୟା ସମୟରେ କିଛି ନା କିଛି ନମକିନ୍ ଆଉ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଇଥାଏ। ଆଜି ଚାଲନ୍ତୁ ବନେଇବା କ୍ରିସ୍ପି କାବୁଲି ଚଣାର ଗୋଟେ ରେସିପି, ଯାହାକୁ ଆପଣ ଫଟାଫଟ ବନେଇକି ଖାଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ କାବୁଲି ଚଣାର ଗୋଟେ କ୍ରିସ୍ପି ସ୍ନାକ୍ସର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ କାବୁଲି ଚଣା ନେଇଯିବା। ଏଠି ମୁଁ କାବୁଲି ଚଣାକୁ ପାଣିରେ ବତୁରେଇ ଦେଇଥିଲି ଆଉ ବତୁରି ଗଲା ପରେ ମୁଁ ଏଥିରେ ଲୁଣ ଦେଇକି ପ୍ରେସର କୁକରରେ 2ରୁ 3ଟି ସିଟି ଦେଇଥିଲି। ଆଉ ଦେଖନ୍ତୁ, ବଢ଼ିଆ ଭାବେ ସିଝି ବି ସାରିଛି। କିନ୍ତୁ ଏହାକୁ ଆପଣ ଅଧିକ ସିଝେଇକି ନେବେ ନାହିଁ, ଏଇଭଳି ସିଝେଇକି ନିଅନ୍ତୁ। ଏବେ ଚାଲନ୍ତୁ ଏଥିରେ ଦେବା ପାଇଁ ଆମେ ମସଲା ନେଇଯିବା। ମସଲାରେ ମୁଁ ଏଠି ଲୁଣ, ଚାଟ୍ ମସଲା, ବେସନ, ଗରମ ମସଲା, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ନେଇଛି। ମୁଁ ଏଠି ଅଳ୍ପ ବେସନ ବ୍ୟବହାର କରିଛି। ତାପରେ ଚାଲନ୍ତୁ ଏହାକୁ ବନେଇବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେବା ଯେଉଁ କାବୁଲି ଚଣାକୁ ସିଝେଇକି ରଖିଥିଲେ। ତାପରେ ଏଥିରେ ଯେଉଁ ମସଲା ଗୁଣ୍ଡ ନେଇଥିଲେ ତାକୁ ବି ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଯଦି ଆପଣ ରସୁଣ ନ ଖାଉଥିବେ, ତାହେଲେ ଏଠି ଆପଣ ଖାଲି ଅଦାକୁ ବି ଦେଇପାରିବେ। ତାପରେ ଏଥିରେ ଅଳ୍ପ ତେଲ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ଟାଇମ୍ରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ, ଯାହାଦ୍ୱାରା କି ଏଥିରେ ଆମେ ଯେଉଁ ମସଲା ବ୍ୟବହାର କରିଛେ ବହୁତ ବଢ଼ିଆ ଭାବେ ଲାଗିଯିବ। ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ କରିନେଲି। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ ବ୍ୟବହାର କରିଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଆପଣ ଏଠି ଚାଉଳର ଗୁଣ୍ଡକୁ ବି ବ୍ୟବହାର କରିପାରିବେ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଆଉ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଦେଖିବେ ଇଏ ଟିକେ ଶୁଖା ଶୁଖା ହେଇଯିବ ଆଉ ଏଇଭଳି ପୁରା ଗୋଟି ଗୋଟି ହେଇ ରହିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଗୋଟି ଗୋଟି ହେଇକି ରହିଛି। ଏଇଭଳି ହେଲେ ଆମେ ଏବେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, କଢ଼େଇରେ ତେଲ ନେଇଯାଇଥିଲି। ତେଲ ଗରମ ହେଇଗଲା ପରେ ଏଇଭଳି ଭାବେ ଗୋଟି ଗୋଟି କରି ଦେଇଦେବା। ଏହି କାବୁଲି ଚଣା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ଏଥିରେ ଯେଉଁ ଆମେ ମସଲା ଦେଇଛେ, ଯାହାଦ୍ୱାରା ବାହାରୁ ବହୁତ ବଢ଼ିଆ କ୍ରିସ୍ପି ଲାଗିବ। ଆପଣ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏହି କାବୁଲି ଚଣାକୁ ଦେଇସାରିଲା ପରେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା। ଆଉ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇ ରହିଛି, ଜମାରୁ ବି ଲାଗି ହେଇକି ନାହିଁ। ଆଉ ଏହିଭଳି କିଛି ସମୟ ଗୋଳେଇଲା ପରେ ଦେଖିବେ ଏହାର କଲର୍ଟି ହାଲକା ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ ଏଠି। କିନ୍ତୁ ଆପଣ ଏହି ଟାଇମ୍ରେ ଅଧିକ ଫ୍ରାଏ କରିକି ନିଅନ୍ତୁ ନାହିଁ। ଯଦି ଆପଣ ଅଧିକ ଫ୍ରାଏ କରିବେ ନା, ଏହା ଉପରେ ଯେଉଁ ମସଲାର କୋଟିଂଟି ଥାଏ ଇଏ ପୋଡ଼ି ଯାଇଥାଏ, ଯାହାଦ୍ୱାରା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ମୁଁ ଫ୍ରାଏ କରିନେଲି ଆଉ କଲର୍ଟି ହାଲକା ବି ଚେଞ୍ଜ ହେଇସାରିଛି। ଏଇଭଳି ଭାବେ ଆମେ ସବୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେଲି। ଇଏ ବି ଥଣ୍ଡା ହେଇସାରିଛି। ଏହାକୁ ଅଧିକ ଟିକେ ଚଟପଟା କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା ଦେଇଦେଲି ଆଉ ଏହାକୁ ମିକ୍ସ କରିନେଲି। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ନିଶ୍ଚିନ୍ତ ଥରେ ବନେଇକି ଖାଇବେ। ଆଉ ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।